ଘରେ ଗୁପଚୁପ୍ ପାର୍ଟି କରିବୁ ବୋଲି ପ୍ଲାନ୍ କରିଦେଇଛୁ। ଆଉ ଏଇଠି ଗୁପଚୁପ୍ ପାଇଁ ବୋଉ ମଇଦା, ସୁଜି ଆଉ ଲୁଣ ଦେଇକି ମାନେ ଦେଇଦେଲା, ମୁଁ ଚକୁଡ଼ିକି ରଖିଦେଇଥିଲି। ଆଉ ମିକି ଆସିଲା 4ଟା ବେଳେ। ଆଜି ପ୍ଲାନ୍ କଲୁ ଗୁପଚୁପ୍ ପାର୍ଟି କରିବୁ ବୋଲି। ତ ଏଇଠି ଦେଖନ୍ତୁ, ସିଏ ଏଇଠି ଗୁପଚୁପ୍ ବେଲିବ। ଆଉ ଆପଣମାନଙ୍କୁ ବି ମୋ ଚ୍ୟାନେଲକୁ ସ୍ୱାଗତ କରିଦେଉଛି। ଆଉ ଯିଏ ନୂଆକିରି ବି ଆସିଛି, ମାନେ ଭଲସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖନ୍ତୁ। ଆଜି ଗୁପଚୁପ୍ ଆମେ କେମିତି କ'ଣ ରେସିପି କରୁଛୁ, ମାନେ ଗୁପଚୁପ୍ ଆଉ ହେଲା ଆଉ କ'ଣ ଯେଉଁ ଆଳୁ ଚକଟା ଆଉ ଖଟା ପାଣି ସବୁ ଘରୋଇ ଆଜି ପୁରା ହେବ। ଆଜି ତ ପୁରା ପାର୍ଟିଟା ଘରେ ଆମର ପୁରା ଜମିବ। ଆଉ ଏମିତି ହିଁ ଆସି ସେଇଠି ଏମିତି ଶୋଇଛି ବୋଲି ମିକି ତାକୁ ପାଟି କଲାବେଳେ ଏମିତି କରୁଛି। ଆଉ ଏଇଟା ଟିକେ ମଜାମସ୍ତି ଆମର ଚାଲିଛି। ଆଉ ଦେଖନ୍ତୁ, ଛୋଟ ଛୋଟ ଟିକେ ଏମିତି ବେଲା ହେଇଗଲା। ତାପରେ ଟୋଟାଲ୍ ଛୋଟ ଛୋଟ କଟିଂ କରିସାରିଲା ପରେ, ଗୁପଚୁପ୍ କଟିଂ, ତାପରେ ଛାଣିବି। ଆଉ ଏମିତି ହିଁ। ଆଉ ଗାଁକୁ ଆସିଲେ ତ ମଜାମସ୍ତି ତ ବହୁତ ବଢ଼ିଆ ସେ ହୁଏ। ଆଉ ଏମିତି ହିଁ ଗୋଟେ ଦିନ ତ ପ୍ଲାନ୍ ବସିଥିଲୁ ବସିଥିଲୁ, କହିଲା ଆଜି ଗୁପଚୁପ୍ ପ୍ଲାନ୍ କରିବା। ଏଇଠି ଦେଖନ୍ତୁ, ଭଲସେ କଟିଂ ପୁରା ହେଇଯାଇଛି ଲାଷ୍ଟ ଏଇଟା। ତାପରେ ଯାଇକି ଛାଣିବି। ଆଉ ସେ ବେଲିଲା, ମୁଁ ଛାଣିବି, ଏମିତି ସେୟାରିଂ କରିକି କରୁଛୁ। ଆଉ ଦେଖନ୍ତୁ, ଗୁପଚୁପ୍ ଟିକେ ଛାଣି ସାରିଥିଲି ଆପଣଙ୍କୁ, ତାପରେ ମନ ନଥିଲା ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଇବା ବୋଲି। ଆଉ ଏଇଠି ଦେଖନ୍ତୁ, ଗୁପଚୁପ୍ ଛାଣୁଛି। ଆଉ ଗୋଟେ ଗୋଟେ ଫୁଲୁଛି, ଗୋଟେ ଗୋଟେ ପାମ୍ପଡ଼ି ଭଳିଆ ହେଉଛି। ଘର ତ ଆଉ କ'ଣ ବିକୁଛେ ଯେ ଏତେ ପଡ଼ିଛି, ଫୁଲୁଛି ଯେତେବେଳେ। ଦେଖନ୍ତୁ, ଏତିକି ଛାଣି ସାରିଲେଣି, ଆହୁରି ବହୁତ ସାରା ଅଛି ଛାଣିବାକୁ। ଦେଖ, ହେଉଛି ଭଲ ମାତ୍ର ହେଇଛି। ଗୋଟେ ଗୋଟେ ଯେଉଁଟା ଯେଉଁଟା ପତଳା କରି କରାହେଇଛି, ବଢ଼ିଆ ହେଇଛି। ଆମେ କେବେ ମୁଁ କରିନଥିଲି, ବୋଉ ତାର କରେ। ଆମେ ଆଜି ଦୁଇ ଭଉଣୀ ମିଶିକି ପ୍ଲାନ୍ କରିଦେଇଛୁ ଆଉ ବାବାକୁ କହିକି ସବୁ ଜିନିଷ ଆଣିକି ଏମିତି କରିଛୁ। ଆଉ ଆଜି ଗୁପଚୁପ୍ ଛାଣି ସାରି ତାପରେ ଆଳୁ ଚକଟାରେ ଆପଣଙ୍କୁ ରେସିପି ଦେଖେଇବି। ଦେଖନ୍ତୁ, ବୋଉ ଆସିଲା। ମୁଁ କହିଲି, ତୁ ଟିକେ ନ ହାତ ଲାଗିଲେ ଟେଷ୍ଟି ତ ହେବନି। ବୋଉ ତାର ଲୁଣ, ଏଇଠି ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ ଚାଟ୍ ମସଲା ପକେଇକି ଆଳୁଟାକୁ ଚକୁଡ଼ି ଦେବ। ତାପରେ ଆମେ ପିଆଜ, ଧନିଆ ପତ୍ର, ବାଦାମ ସବୁ ଦେଇକିରି ଡେକୋରେଟ୍ କରିଦେବୁ। ଆଉ ଏଇଠି ଦେଖନ୍ତୁ, ଗୁପଚୁପ୍ର ଆଳୁ ଚକଟା ରେଡ଼ି। ତାପରେ ଖଟା ପାଣି କରିବା ଡ୍ୟୁଟିଟା ମୋର। ଏଇଠି ଧନିଆ ପତ୍ର ଆଉ ପୋଦିନା ପତ୍ର, କଞ୍ଚା ଲଙ୍କା ଆଉ ସେ ଭିତରେ ଆମ୍ବ କଷି ଅଦା ପକାଇଥିଲି ଆଉ ସେଇଟାକୁ ପୁରା ଫାଇନ୍ ଚପ୍ କରିଦେଇଥିଲି। ଆଉ ଏଇଠି ତେନ୍ତୁଳି ପାଣି ରଖିଦେଇଥିଲି, ସେଥିରେ ସେ ବଟା ଆଉ ଟିକେ ବିଟ୍ ଲୁଣ ଆଉ ଟିକେ ସାଧା ଲୁଣ ଆଉ ଚାଟ୍ ମସଲା ପକାଇକି ରେଡ଼ି ହେଇଗଲା ଖଟା ପାଣି, ଟେଷ୍ଟି ଟେଷ୍ଟି। ଏଇଠି ତ ଦେଖିଲେ ପାଣି ପୁରା ପାଟିରୁ ବାହାରି ପଡ଼ୁଛି। ଆଉ ମାନେ ସେଇଦିନ ତ ବହୁତ ବଢ଼ିଆ ସେ
ଲଙ୍କା ଗୋଟେ ରଖିଥିଲି ନା, ଟିକେ ଅଧିକା ରାଗ ଲାଗିବ।
ଚୋବେଇବ।
ପକା ଟିକେ ପାଣିଟା। ଆଉ ଗୋଟେ।
ଆଉ ଗୋଟେ ଥିଲା। ଅଧାଟା ଏ ର ଥିଲା ଗୋଟେ ଦେଖି।
ଥାଉ ରେ, ଯାହା ଭାଗକୁ ଆଇବ ସେ ଖାଇବ। ଯଦି ତତେ ଅଧିକା ଦରକାର, ତୁ ଟିକେ ଆଉ ଟିକେ ମନ୍ଥି ଖାଇବୁ, କିନ୍ତୁ ସିଧା ହିଁ। ସେଲ୍ଫ ସର୍ଭିସ ତତେ ମୁଁ ଦେଇପାରିବିନି କି ତୁ ଖାଇବୁ।
ଯିଏ ଯାର ସମସ୍ତେ ହାତରେ।
କୋଉ କରୁଛୁ କି ଏବେ?
ଚଖେ। ଆମେ ବି ରହିଯିବୁ ଆଜି ଗୁପଚୁପ୍ ଖାଇକି।
ବାବା, ଏଇଟା ଖାଅ, ଏଇଟା ଖାଅ, ଏଇଟା ନରମଟା।
ଦେ, ଏଇଟା ଖାଅ, ନେ।
ଖାଉନୁ।
ଆରେ ମୁଁ ରହୁନୁ।
ସେ ଖାଇ।
ତମେ ଖାଉନ।
ଆଉ ଏଇଠି ବାବା ପାଇଁ ଆଳୁ ଚପ୍ କରାହେଇଥିଲା। ବାବା କହିଲେ, ମୁଁ ଗୁପଚୁପ୍ ଟିକେ ଖାଇବିନି, ତାଙ୍କ ପାଇଁ ଆଳୁ ଚପ୍ କରାହେଲା। ଆଉ ଏଇଠି ପାର୍ଟି ଚାଲିଛି ଆଉ ଏମିତି କଥାବାର୍ତ୍ତା ହେଇକିରି। ଆଉ ଆମର ସେଇଟା ଅଲଗା ହେଇଛି ନା? ଆରେ ଆରେ, ଆଳୁ ଦେ।
ମାକୁ ପୁଅ।
ଏଇଟା ଗୋଟେ ଖାଇ ହବନି।
ଖେଳିଲେ କଣ ହବ? ରଖିକି ଖାଉ ଦେଇରେ ମୋବାଇଲ।
ସଡ଼ି ଯାଉଛି ଦାନ୍ତ ଆଉ ଏ ଖଟା ଖଟା।
ଭାତ ରୁହ, ଭାତ ନେଇ ଭିତରେ ଦିଅ।
ଆଉ ପାଣି ଆଉ ଭୋକ ଲାଗିଲେ ଖାଇବ, ନହେଲେ ଆଉ କ'ଣ? ଭୋକ ଲାଗିଲେ ଖାଇବା କଥା। ସେ କହିଲା ଆଜି 11ଟା ରାତି ହବ ଭାତ ଖାଇଲା ବେଳକୁ।
ଇଟଲିଟା ମୁଁ ଖାଏ ନା, ଜାଣିଛୁ, ଚେନ୍ନାଇରେ ଦେହ ଖରାପ ହେଲା, ଇଟଲି ଖାଅ। କିଛି ଖାଅନି, ଇଟଲି ଖାଅ, ସବୁଠୁ ବଢ଼ିଆ ଖାଇବା।
ଆଉ ଏଇଠି ମୁଁ ଟିକେ ଗୁପଚୁପ୍ ଖାଇକି ଆପଣମାନଙ୍କୁ ଭିଡ଼ିଓ କଲାବେଳକୁ ସେ କହୁଛି ଦେଖିକି କରେ। ମୁଁ କ'ଣ କରିବି ଆଉ, ଷ୍ଟାଣ୍ଡଟା ତ ଆଣିନି। ଆଉ ଷ୍ଟାଣ୍ଡ ବି ମାନେ ଥିଲା, କିଏ କେଜାଣି ନେଲା, ମୁଁ କିଛି ଜଣାପଡ଼ୁନି। ଆଉ କାହାକୁ କ'ଣ କହିବି? ଆଉ ମୁଁ ଏଇଠି ଟିକେ ଖାଇଦେଉଛି। ଏକାଥରେ ବଟା ଥିଲା ଟିକେ, ମୁଁ ଖାଇପାରିଲିନି ବୋଲି ଏମିତି। ସେ କହୁଛି ମୁହଁଟା ଆଉ କାହିଁ ଭିଡ଼ିଓ କରୁଛୁ? ମୁଁ କହିଲି ହଁ, ଯେଉଁଟା ବି ହଉ। ଆଉ ଆଜି ତ ପୁରା ପାର୍ଟିଟା, ଗୁପଚୁପ୍ ପାର୍ଟିଟା ପୁରା ଆମ ଫ୍ୟାମିଲି ଏମିତି ପୁରା ବହୁତ ମଜା, ପୁରା ମସ୍ତିରେ ପୁରା କଲୁ। ଆଜି ଦିନଟା ବି ବହୁତ ବଢ଼ିଆ ଲାଗିଲା। ଆଜିର ଆମର ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଭଲସେ ଲାଇକ୍ ସେ ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ ଭଲସେ ସପୋର୍ଟ ଦିଅନ୍ତୁ ବହୁତ ବଢ଼ିଆ ସେ। ଆଉ ରଖୁଛି, ବାଏ, ଜୟ ଜଗନ୍ନାଥ।